କୁହନ୍ତୁ।
ମୋ ନାଁ ରୋହିତ କୁମାର ପାଢ଼ୀ ଏବଂ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କ୍ୟାମ୍ପସ୍ କମିଟିର ସଭାପତି ଅଛି। ଆଉ ଆମେ ଆଜି ଏକ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ କରିବାକୁ ଚାହୁଁଛୁ ଉତ୍କଳ ଥିବା ବିଭିନ୍ନ ଅସୁବିଧା ସମ୍ବନ୍ଧରେ। ପ୍ରଥମ ଅସୁବିଧାଟି ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପୂରଣ ଦାବି। ନିଶ୍ଚିତ ଭାବେ ଶିକ୍ଷକ ଏକ ଉଚ୍ଚକୋଟୀର ଶିକ୍ଷାନୁଷ୍ଠାନ ଯେହେତୁ ଏଇଟା, ନିଶ୍ଚିତ ଭାବେ ଏଠି ସମସ୍ତ ପ୍ରକାର ପିଲାଙ୍କୁ ସୁବିଧା ଯିବା କଥା। ପିଲାମାନେ ଏଠି କାହିଁକି ଆସିବେ ପଢ଼ିବା ପାଇଁ? ଉତ୍କଳ ବିଦ୍ୟାଳୟ ସେମାନେ ପରୀକ୍ଷା ଦେଇ ଆସୁଛନ୍ତି ପଢ଼ିବା ପାଇଁ, ନିଜର କ୍ୟାରିୟର ବନେଇବା ପାଇଁ, ଏକ ସୁସ୍ଥ ବାତାବରଣ ଭିତରେ ରହିବା ପାଇଁ। ଏଠି ସୁସ୍ଥ ବାତାବରଣ କ'ଣ? ଶିକ୍ଷକ ହିଁ ତ ନାହାନ୍ତି, ସୁସ୍ଥ ବାତାବରଣ କେଉଁଠୁ ଆସିବ? ଉତ୍କଳ ବିଶ୍ୱବିଦ୍ୟାଳୟରେ କର୍ତ୍ତୃପକ୍ଷଙ୍କୁ ବହୁତ ଥର ଦାବିପତ୍ର ମଧ୍ୟ ଜଣାଗଲାଣି, ବହୁତ ଥର ମିଡ଼ିଆ ଭାଇମାନେ ଜଣାଇଲାଣି, କିନ୍ତୁ କର୍ତ୍ତୃପକ୍ଷ କି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ମଧ୍ୟ ଦେଉନାହାନ୍ତି। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁଟାକି ଗବେଷଣାର ଏକ କେନ୍ଦ୍ର ହେବା କଥା, ସେଠୁ ବର୍ତ୍ତମାନ ଗବେଷଣାରେ ବହୁତ କମ୍ ପିଲା ବାହାରୁଛନ୍ତି ଏବଂ ବହୁତ ଗବେଷଣା ପ୍ରତି ପିଲାଙ୍କର ଇଣ୍ଟରେଷ୍ଟ ମଧ୍ୟ କମିଯାଉଛି। ସେଥିପ୍ରତି ଦୃଷ୍ଟି ଦେବା ଦରକାର। ଏବଂ ଯେତେ ଅଣଶିକ୍ଷକ ପଦବୀ, ନନ୍ ଷ୍ଟାଫ୍ ଟିଚିଂ ଏବଂ ନନ୍ ଷ୍ଟାଫ୍ ପଦବୀ ଯେତେ ଅଛି, ସେତେ ବହୁତ ଶୀଘ୍ର ପୂରଣ କରାଯାଉ। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କୋଟି କୋଟି ଟଙ୍କା କର୍ତ୍ତୃପକ୍ଷ ହରିଲୁଟ୍ କରୁଛନ୍ତି। ଆମେ ଦେଖିପାରିବା ଯଦି ବହୁତ ଆମର ଏଠି ଡିପାର୍ଟମେଣ୍ଟ ଅଛି, ଯେଉଁ ଡିପାର୍ଟମେଣ୍ଟରେ କାନ୍ଥ ଭାଙ୍ଗିଗଲାଣି, ତ କେଉଁ ଡିପାର୍ଟମେଣ୍ଟରେ ଶୋଚନୀୟ ପରିସ୍ଥିତି ଅବସ୍ଥାରେ ପଡ଼ିଛି ଶୌଚାଳୟ, କ'ଣ ଶୌଚାଳୟ ଯାଇ ହେବନି, ବହୁତ ଡିପାର୍ଟମେଣ୍ଟର କାନ୍ଥ ଭୁଷୁଡ଼ି ଗଲାଣି, ହଷ୍ଟେଲ ରହିଲା ବେଳେ କେତେ କାନ୍ଥ ଖସୁଛି, କିଛି ନାହିଁ। ରକ୍ଷଣାବେକ୍ଷଣ ବହୁତ ଅଭାବ ଅଛି ଉତ୍କଳ ୟୁନିଭର୍ସିଟିରେ କ୍ୟାମ୍ପସରେ। ରକ୍ଷଣାବେକ୍ଷଣ ପ୍ରତି ମଧ୍ୟ ନିଶ୍ଚିତ ଭାବେ ଦୃଷ୍ଟି ଦେବା ଦରକାର। ଏବଂ ମୁଁ ଗୋଟେ ନିହାତି ମେନସନ୍ କରିବାକୁ ଚାହିଁବି କ୍ରୀଡ଼ା। କ୍ରୀଡ଼ା ଏକ ମୁଖ୍ୟ ଅଙ୍ଗ। ଯେଉଁ ଉତ୍କଳ ୟୁନିଭର୍ସିଟିରେ ଛାତ୍ର ଯେଉଁଠି ଖେଳିବାକୁ ପାଉନାହାନ୍ତି, ଅଲଗା ଡିପାର୍ଟମେଣ୍ଟ ଅଲଗା ବିଶ୍ୱବିଦ୍ୟାଳୟ କଥା କହିବା ଛାଡ଼, ଯେଉଁଠି ନ୍ୟାସନାଲ୍ ଲେବୁଲ୍ କି ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଭଲ ଭଲ ପିଲା ପାର୍ଟିସିପେଟ୍ କରିବା କଥା, କୌଣସି ଆଥଲେଟିକ୍ ମିଟ୍ ହେଉନାହିଁ କି କୌଣସି ପ୍ରକାର କ୍ରୀଡ଼ାକୁ ଦୃଷ୍ଟି ଦେଉନାହାନ୍ତି। କେବଳ ପଇସା ଆସୁଛି, କିଛି ଦିନ ପୂର୍ବରୁ ପିଲାଙ୍କୁ ପାର୍ଟିସିପେଟ୍ କରିବା ପାଇଁ ପଠାଇ ଦେଉଛନ୍ତି, ଯାଅ ତୁମେ ଗୋଟେ ଉତ୍କଳ ୟୁନିଭର୍ସିଟି ବିଦ୍ୟାଳୟ ନାମରେ ପାର୍ଟିସିପେଟ୍ କର, ପୁଣି ଫେରିଆସ, ଖାଲି ମାତ୍ର ନାମକୁ ମାତ୍ର ଦେଖେଇବା କଥା। ଆଉ ନିଶା ନିବାରଣ କହିବା କଥା ତ କହିବା ବହୁତ ଦୂରରେ, ସବୁଆଡ଼େ ନିଶା, କ୍ୟାମ୍ପସରେ ଯେଉଁ ଅଂଶକୁ ଯିବେ ସେଇଠି ନିଶା, ନିଶା ଏତେ ମାତ୍ରା ବଢ଼ିଲାଣି ଯେ ଛାତ୍ରୀମାନେ ଏବଂ ଅନ୍ୟାନ୍ୟ ନିରୀହ ଛାତ୍ରମାନେ ସେମାନେ ତାର କୁକର୍ମ କରିବା ଦ୍ୱାରା। ଏଥିପ୍ରତି ଆମେ ଜଣାଇବାକୁ ଚାହୁଁଛୁ ଯେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ, ଯଦି ଏଥିପ୍ରତି ସେ ଆଗାମୀ ଦିନରେ ଦୃଷ୍ଟି ନ ଦିଅନ୍ତି, ତାହେଲେ ବିଦ୍ୟାର୍ଥୀ ପରିଷଦ ଆଗରୁ ଯେମିତି ବିଶାଳ ଆନ୍ଦୋଳନ କରୁଥିଲା, ନିଶ୍ଚିତ ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇକି ରାସ୍ତାରୋକ କରିବା ସହିତ ଏକ ବିରାଟ ଆନ୍ଦୋଳନ କରାଯିବ।
ମୋ ନାମ ହେଉଛି ଏଲିନ୍, ମୁଁ ଏବିଭିପି ଗ୍ରୁପ୍ର ସେକ୍ରେଟାରୀ। ଆମର ଏଇଠି ଆସିବାର ତିନୋଟି ମୁଖ୍ୟ ମୁଦ୍ଦା ହେଉଛି କି ଉତ୍କଳ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଅଣ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀକୁ ପୂରଣ କରିବା ଏବଂ ଦ୍ୱିତୀୟ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ ବିକାଶ ନାମରେ କୋଟି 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 ଟଙ୍କା ଯେଉଁ ହରିଲୁଟ ହେଉଛି, ସେଇଟାକୁ ଦାବି ପୂରଣ କରିବା ଏବଂ ନିଶାମୁକ୍ତ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍। ମୁଁ ବିଶେଷ କରିକି ଏଇ ଶିକ୍ଷା ଏବଂ ଶିକ୍ଷକ ଏବଂ ଅଣଶିକ୍ଷକମାନଙ୍କର ଯେଉଁ ପଦବୀ ପୂରଣ କରିବା, ଏଇଟା ଆମ ଏଇ କ୍ୟାମ୍ପସ୍ ଭିତରେ ଆଉ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ନିହାତି ବହୁତ ଜରୁରୀ ହେଇଯାଇଛି। କାହିଁକିନା ମୁଁ ଗୋଟେ ଉତ୍କଳ ୟୁନିଭର୍ସିଟିର ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ, ଯେଉଁଠିକି ଟୋଟାଲି କ୍ୟାମ୍ପସ୍ରେ ଇଏ ନାହିଁ, ଫ୍ୟାକଲ୍ଟି ନାହିଁ, କୌଣସି ସୁବିଧା ବି ନାହିଁ। ଦେଖିଲା ବେଳକୁ ସେଇଟା ଗୋଟେ ଗାଈ ଗୁହାଳ ଟାଇପ୍ର ଲାଗିଯାଉଛି। ଆମେ ଏଇଠୁ ହେଲା ବର୍ଷେ ହେଲା ଆମେ ଏଇଠି ଆସିକି ରହିଲୁ, ଯେଉଁଟାକି ଆମେ ଆସି ଏଇଠି ଗୋଟେ ଆଶା ନେଇକରି ଆସିଥିଲୁ କି ସେଇଠି ଉତ୍କଳ ୟୁନିଭର୍ସିଟି ଗୋଟେ ବହୁତ ବଡ଼ କ୍ୟାମ୍ପସ୍, ଯେଉଁଟାକି ଆମକୁ ବହୁତ ଉପରକୁ ନେଇକି ଯିବ। କିନ୍ତୁ ଆସିକି ଏଇଠି ଦେଖିଲା ବେଳକୁ ସେଇ ଏନଭାରମେଣ୍ଟ ଆମେ ପାଇପାରିନୁ। ସେଥିପାଇଁ ମୁଁ ବିଶେଷ ଏଥିରେ ଜୋର ଦେବା ପାଇଁ କହିବି ଅଥରିଟିଜକୁ କି ସେମାନେ ଆମ ଏଇ ଶିକ୍ଷକ ଏବଂ ଅଣଶିକ୍ଷକ ଯେଉଁ ପଦବୀ ରହିଛି, ତାକୁ ଶୀଘ୍ର ପୂରଣ କରନ୍ତୁ। ଦ୍ୱିତୀୟରେ ହେଲା କୋଟିପତି ଟଙ୍କା ଯେଉଁ ଆସୁଛି ଉତ୍କଳ ୟୁନିଭର୍ସିଟି ଅଥରିଟି ତରଫରୁ ଉତ୍କଳ ୟୁନିଭର୍ସିଟି ପାଇଁ, ସେଇଟା ଅନେକ ପ୍ଲେସ୍ରେ ଖର୍ଚ୍ଚ ହେବା ପାଇଁ ଆସୁଛି, କିନ୍ତୁ ଦେଖିଲା ବେଳକୁ ସେଇ କୌଣସି ପ୍ଲେସ୍ରେ ଏତେ ଭଲ ଭାବରେ ତାର ସୁଫଳ ମିଳିପାରିନି। ସେଥିପାଇଁ ଏଇଟା ବି ଧ୍ୟାନରେ ଦିଆଯାଉ। ଆଉ ତୃତୀୟରେ ହେଲା ନିଶା ଦ୍ରବ୍ୟର ବିକ୍ରୟ। ଏ କ୍ୟାମ୍ପସ୍ ଭିତରେ ଯେଉଁ ନିଶା ଦ୍ରବ୍ୟ ବିକ୍ରୟ ହେଉଛି, ଯଦ୍ୱାରା କି ଆମ ଏ କ୍ୟାମ୍ପସ୍ ଭିତରେ ଯେଉଁ ଷ୍ଟୁଡେଣ୍ଟ ସେମାନେ ନିଜର ଲକ୍ଷ୍ୟକୁ ହରାଇ ବସିଛନ୍ତି। ସେମାନେ ତାଙ୍କର ଲକ୍ଷ୍ୟ ପଥରୁ ସାଇଡ଼ ହଟି ଯାଇକରି ସେମାନେ ଅନେକ ନିଶା ଦ୍ରବ୍ୟ କରୁଛନ୍ତି ଏବଂ ତାଙ୍କର ଲକ୍ଷ୍ୟ
ଆନ୍ଦୋଳନ, ଛାତ୍ର ଆନ୍ଦୋଳନ କରାଯିବ।
ଆମେ ଚାହୁଁଛୁ କି ଏଇସବୁ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମେ ସୃଷ୍ଟି କରିବୁ।